ନମସ୍କାର, ମୁଇଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ୁଛେ। ମୁଇଁ ଅନୁରୋଧ କରୁଛେ ବଲାଙ୍ଗୀର ବିଧାନସଭାର ସମସ୍ତ ଜନସାଧାରଣଙ୍କୁ, ଆପଣମାନଙ୍କୁ, ଆପଣମାନେ ବିପୁଳ ମାତ୍ରାରେ ଝାଡ଼ୁ ଚିହ୍ନରେ ବଟନ୍ ଦବେଇକରି ମୋତେ ଜୟଯୁକ୍ତ କରାଉନ୍। ମୁଇଁ ଆପଣମାନଙ୍କର ହଲିଆ ଭଲିଆ କାମ କର୍ମି। ଆପଣମାନଙ୍କର ସୁଖ ଦୁଃଖ ସବୁବେଲେ ସୁଖ ଦୁଃଖରେ ଖାଡ଼ା ରହେମି। କିନ୍ତୁ ଆଜ୍ଞା, ବଲାଙ୍ଗୀରରେ ଯେନ୍ ରାଜ ପରିବାର, ନରସିଂହ ପରିବାରର ରାଜନୀତି ଆପଣମାନେ ଦେଖିଥିବେ। ନରସିଂହ ପରିବାରକୁ 10 ବର୍ଷ ହେଲା ବଲାଙ୍ଗୀରରେ ବିଧାୟକ ହିସାବରେ ଆପଣ ନିର୍ବାଚିତ କରିଛନ୍, କିନ୍ତୁ ବଲାଙ୍ଗୀରର ଡେଭଲପ୍ ବିଷୟରେ ଆପଣ ଜାଣିଥିବେ। ସେମାନେ ତାଙ୍କର ପରିବାରର ଉନ୍ନତି ଲାଗି ଲଢ଼ୁଛନ୍ ଏବଂ ଯଦି ସମରେନ୍ଦ୍ର ଜିତିଲେ ଆଉ ଗୋଟେ ସମରେନ୍ଦ୍ର ବାହାରିବା। ତାରପରେ ରାଜ ପରିବାର କଥା ଦେଖୁନ୍, ସେମାନେ ତ 25 ବର୍ଷ ହେଇଗଲା ବିଜେଡ଼ିର ଶାସନ ଅଛେ, କିନ୍ତୁ ବଲାଙ୍ଗୀର ବେକାରୀରେ ଏକ ନମ୍ବର, ଦାଦନ ଯିବାରେ ଏକ ନମ୍ବର, ବେରୋଜଗାରରେ ଏକ ନମ୍ବର ଏବଂ ଲୋୟର ସୁକତେଲ ପ୍ରୋଜେକ୍ଟ ଇନ ମନ୍ତ୍ରୀ ଜଳ ପ୍ରକଳ୍ପ ମନ୍ତ୍ରୀ ଥାଇକରି ପାଣି ଇନକେ ନାଇଁ ଲାଗେ, ଇନ ଲୋକ ବିସ୍ଥାପିତ ହଉଛନ୍, ଇନ ଲୋକକେ ବେଘର କରାଯାଇଛି, କିନ୍ତୁ ପାଏନ୍ ବଲାଙ୍ଗୀର ଜିଲ୍ଲାକେ ନାଇଁ ଲାଗେ, ବାହାରକେ ପଳଉଛି। ତ ଏଥିରୁ ଆପଣ ବିଚାର କରୁଥିବେ ଏମାନେ କେତେ ବଲାଙ୍ଗୀରର ଚିନ୍ତା କରୁଛନ୍। ତାରପରେ ବର୍ତ୍ତମାନ କଲିକେଶ ଉଠିଛନ୍। ଯଦି ଇଓ ସିଂଦେଓ ଚାହୁଁଛନ୍ ତାଙ୍କର ପରିବାରର ଭବିଷ୍ୟତ ଲାଗି, ଯଦି କଲିକେଶ ଯଦି ଜିତିଲେ କାଲକେ ଆଉ ଗୋଟେ କଲିକେଶ ବାହାରିବା, କିନ୍ତୁ ଯଦି ମୁଇଁ ଜିତମି କାଲକେ ଆଉ ଗୋଟେ ଚାଷୀ ପରିବାରର ପିଲା MLA ହେଇପାରବା। ତ ସିଧାସଳଖ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ, ବିନତି କରୁଛେଁ, ଆପଣମାନେ ବିପୁଳ ମାତ୍ରାରେ ଝାଡ଼ୁରେ ଭୋଟ ଦଉନ୍ ଏବଂ ଗୋଟେ ପରିବର୍ତ୍ତନର ଲହରରେ ସାମିଲ ହଉନ୍। ଦେଖୁନ୍, ଏଇଟା ମୋର୍ ଲଢ଼େଇ ନେଇସେ କି ଏଇଟା ପାର୍ଟିର ଲଢ଼େଇ ନେଇସେ, ଏଇଟା ଆପଣମାନଙ୍କର ଲଢ଼େଇ, ଏଇଟା ପରିବର୍ତ୍ତନର ଲଢ଼େଇ, ଏଇଟା ରାଜା ମହାରାଜ ସାଙ୍ଗେ ଗୋଟେ ପ୍ରଜାର ଲଢ଼େଇ। ତେଣୁକରି ଆପଣମାନଙ୍କର ନିଷ୍ପତ୍ତି, ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଆମକୁ ଆବଶ୍ୟକ। ଯଦି ଆମ୍ ଆଦମୀ ପାର୍ଟି ଜିତବା, ମୁଇଁ ଜିତବି, ଦିଲ୍ଲୀ ମଡ଼େଲ ଇନେ ଲାଗୁ ହେଇପାରବା। ଯଦି ଇମାନେ ଜିତିଲେ, ବିଜେଡ଼ି, ବିଜେପି, କଂଗ୍ରେସର କୌଣସି କ୍ୟାଣ୍ଡିଡେଟ୍ ଜିତିଲେ ସେମାନେ, ତାହେଲେ ଫେର୍ ସେ ଗୁଣ୍ଡାଗର୍ଦି, ସେ ପଛୁଆ ବଲାଙ୍ଗୀର, ଫେର୍ ସେ ଦାଦନ ସମସ୍ୟା, ଫେର୍ ସେ ଦେଗାଁ ଚିନିକଲ ବନ୍ଦ ହେଇ ପଡ଼ି ରହବା। ତେଣୁକରି ମୋର ଅନୁରୋଧ ଆପଣମାନଙ୍କୁ, ଆମ୍ ଆଦମୀ ପାର୍ଟିର ବିଜଲି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତିକେ ବଲାଙ୍ଗୀରରେ ବି ଆନବାର୍ ଲାଗି ବୋଲେ ଆମ୍ ଆଦମୀ ପାର୍ଟିକେ ଜିତବାକେ ପଡ଼ବା ଆର୍ ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଆବଶ୍ୟକ। ତେଣୁକରି 20 ତାରିଖ ଦିନ ଆପଣମାନେ ସମସ୍ତେ ଝାଡ଼ୁ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇକରି ମୋତେ ଜିତଉନ୍ ଏବଂ ଫିର୍ ସେ ଦେଗାଁ ଚିନିକଲକେ ପୁରା ପୁନରୁଦ୍ଧାର କର୍ମା ଏବଂ ଦାଦନ ସମସ୍ୟାକେ ବନ୍ଦ କର୍ମା, ଲୋକଙ୍କୁ ରୋଜଗାର ଦେମା, ବିଜଲି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଘରେ ଘରେ ବଲାଙ୍ଗୀରରେ ପହଞ୍ଚାମା। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ନମସ୍କାର।